ସୁଭଦ୍ରା ଯୋଜନା ନିୟମାବଳୀ। 21ରୁ 60 ବର୍ଷ ଭିତରେ ମହିଳାଙ୍କୁ ମିଳିବ ଟଙ୍କା। ବର୍ଷକୁ 10,000 ହିସାବରେ 5 ବର୍ଷରେ ମିଳିବ 50,000। ଡିବିଟି ଜରିଆରେ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ ଅର୍ଥ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦେବଗଡ଼ ଜିଲ୍ଲାରେ ସୁନା ଖଣି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ରିଆମାଳ ବ୍ଲକ ଆଡର୍ଶରେ ପହଞ୍ଚିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ମାଟି ଖୋଳାଯାଇଥିବା ସ୍ଥାନ ଦେଖାଇଲେ ଗାଁ ଲୋକ। 50ଟି ସ୍ଥାନରେ ଡ୍ରିଲ୍ କରାଯାଇ ହୋଇଛି ମାଟି ସଂଗ୍ରହ। 2018ରୁ ଚାଲିଛି ଅନୁସନ୍ଧାନ। ଜାତୀୟ ରାଜପଥ ପାଲଟିଛି ମୃତ୍ୟୁର ପଥ। ବିପଦସଂକୁଳ ଅବସ୍ଥାରେ ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ। ଧସି ଯାଇଛି ରାସ୍ତା ତଳୁ ମାଟି। ତଦାରଖ ଅଭାବରୁ ଏକାଧିକ ସ୍ଥାନରେ ପୋଲ ଦୁର୍ବଳ। ପାଣିକୋଇଲି ଥାନା ଷଠିପୁର ଲିଙ୍ଗେଶ୍ୱର ମନ୍ଦିର ନିକଟସ୍ଥ ରାସ୍ତାର ବି ସମାନ ଅବସ୍ଥା। ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ। ଉଚ୍ଚଶିକ୍ଷିତ ଯୁବକଙ୍କ ନିଆରା ପ୍ରୟାସ। ପିଏଚଡି ଷ୍ଟାଇପେଣ୍ଡ ଟଙ୍କାରେ ଲଗାଇଲେ 1300 ତାଳ ଗଛ। ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପୁରୁଣିଆ ଗାଁର ଯଯାତି କେଶରୀ ମହାନ୍ତ। ଗତ 2 ବର୍ଷ ଧରି ଗାଁର ବିଭିନ୍ନ ସ୍ଥାନରେ ଲଗାଉଛନ୍ତି ଗଛ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଦିଗହରା ହୋଇପଡ଼ିଛି ମିନି ପାର୍କ ଯୋଜନା। ଅଧାରେ ଅଟକିଛି ପାର୍କ କାର୍ଯ୍ୟ। ପାଲଟିଗଲାଣି ଗୋରୁଗାଈଙ୍କ ଚରାଭୂଇଁ। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ସ୍ଥିତି। ବିଡିଓ କହିଲେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ହେଡଲାଇନ୍ସର ପ୍ରାୟୋଜକ।
Because precious.